ଦାରିଙ୍ଗବାଡ଼ି ଚାରିଛକ ନିକଟରେ ଥିବା ଏକ ଜମିକୁ କେନ୍ଦ୍ର କରି ଦାରିଙ୍ଗବାଡ଼ି ନାରୀ ସଂଘ ଓ ଆଞ୍ଚଳିକ ବଣିକ ସଂଘ ମଧ୍ୟରେ ଏକ କନ୍ଦଳ ଉପୁଜିଛି। ଉକ୍ତ ଜମିରେ ପୂର୍ବରୁ ଏକ ଯାତ୍ରୀ ବିଶ୍ରାମାଗାର ଥିଲା। ତାହାର ପୁନରୁଦ୍ଧାର ନିମନ୍ତେ ପ୍ରଶାସନିକ ପାଣ୍ଠି ମଧ୍ୟ ପ୍ରାପ୍ତ ହୋଇଥିବା ସ୍ଥଳେ କେତେକ ବଣିକ ଗୋଷ୍ଠୀର ଲୋକେ ତାହାକୁ ଭାଙ୍ଗି ବିକଳ୍ପ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି। ନାରୀ ସଂଘ ବିଗତ ଦିନର ଏହାର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ସେହି ସ୍ଥାନରେ ଉନ୍ନତମାନର ଯାତ୍ରୀ ବିଶ୍ରାମାଗାର, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ତଥା ଶୌଚାଳୟ ନିମନ୍ତେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 25 ଗୋଟି ପଞ୍ଚାୟତର ଗ୍ରାମବାସୀ ଏହାର ସୁବିଧା ପାଇବା ସଙ୍ଗେ ସଙ୍ଗେ ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକ ଏହାର ସେବା ପାଇପାରିବେ। ଏହାକୁ କେନ୍ଦ୍ର କରି ବଜାର ମଧ୍ୟ ବନ୍ଦ କରାଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି ସାନ୍ତ୍ୱନା ଦେଇଥିଲେ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।